ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁ ବାଦ୍ ପଡ଼ିବାରୁ ବ୍ଲକ ସମ୍ମୁଖରେ ଧାରଣା। ପୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଦିନ 11ଟାରୁ ରାତି 11 ଯାଏଁ ଧାରଣା ସ୍ଥଳରେ ବସି ରହିଲେ ଶତାଧିକ ମହିଳା। ଶେରଗଡ଼ ବ୍ଲକର ବହୁ ପଞ୍ଚାୟତରୁ ନିଜ ପିଲାଛୁଆଙ୍କୁ ଧରି ଧାରଣାରେ ବସି ରହିଲେ ମହିଳା। ଏମିତିକି ବ୍ଲକ କାର୍ଯ୍ୟାଳୟ ଆଗରେ ହଣ୍ଡାହାଣ୍ଡି ନେଇ ରୋଷେଇ କରି ଖାଇବା ବିଷୟ ଏବେ ଚର୍ଚ୍ଚା ପାଲଟିଛି। ଏମିତିକି ବିଡିଓଙ୍କୁ ନିଜ କାର୍ଯ୍ୟାଳୟ ଭିତରକୁ ମଧ୍ୟ ଛାଡ଼ିନଥିଲେ। ନିଜ ଦାବିରେ ଅଟଳ ରହିଥିଲେ ହିତାଧିକାରୀ। ଶେଷରେ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଏବଂ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ହିତାଧିକାରୀଙ୍କ ଘର ଘର ବୁଲି ପ୍ରକୃତ ହିତାଧିକାରୀ ଚିହ୍ନଟ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ। ଆବାସ ଚିହ୍ନଟ ଠିକ୍ ନହେଲେ ପୁଣି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ମହିଳା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।